ଇସ୍ରାଏଲ ଯୁଦ୍ଧରେ ଗୁଜୁରାଟ ଝିଅଙ୍କ କନେକ୍ସନ। ଅକ୍ଟୋବର 7 ତାରିଖ ଇସ୍ରାଏଲ ପାଇଁ ଗୋଟିଏ ଭୟଙ୍କର ଦିନ ଥିଲା। ଏହି ଦିନ ହମାସର ଆକ୍ରମଣରେ ରକ୍ତ ରଞ୍ଜିତ ହୋଇଥିଲା ଇସ୍ରାଏଲ। ଇସ୍ରାଏଲରେ ଗୋଟିଏ ମ୍ୟୁଜିକ୍ କନସର୍ଟ ଚାଲିଥିବା ସମୟରେ ହମାସ ପକ୍ଷରୁ ଗୁଳି ଚଳାଇ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଅନେକ ଇସ୍ରାଏଲ ଜନସାଧାରଣ ମୃତ୍ୟୁବରଣ କରିଥିବା ସହିତ ଅନେକ ଅପହୃତ ମଧ୍ୟ ହୋଇଥିଲେ। ହଁ ଆଜ୍ଞା, ଏ ଦୃଶ୍ୟ ଥିଲା ଖୁବ୍ ହୃଦୟ ବିଦାରକ। ଏହାପରେ ଇସ୍ରାଏଲ ପକ୍ଷରୁ କରାଯାଇଥିଲା ପାଲଟା ଆକ୍ରମଣ ଏବଂ ବର୍ତ୍ତମାନ ପାଲେଷ୍ଟାଇନ ଆତଙ୍କବାଦୀ ଓ ଇସ୍ରାଏଲ ମଧ୍ୟରେ। କିନ୍ତୁ ଏହି ଭାଷଣ ଯୁଦ୍ଧ ମଧ୍ୟରେ ଗୁଜୁରାଟର ଦୁଇ ଝିଅ ଚର୍ଚ୍ଚା ସାଉଁଟିଛନ୍ତି। ଏହି ଦୁଇ ଝିଅ ମଧ୍ୟ ହମାସ ବିରୋଧରେ ଅସ୍ତ୍ର ଉଠାଇଛନ୍ତି। ଏହି ଦୁଇ ଝିଅ ଗୁଜୁରାଟ ଜୁନାଗଡ଼ର ଅଟନ୍ତି ଓ ବର୍ତ୍ତମାନ ଇସ୍ରାଏଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ଦୁଇ ଝିଅ ହେଉଛନ୍ତି ନିସ୍ତା ଓ ରିୟା। ଏହି ଦୁଇ ଝିଅଙ୍କ ପିତା ଜିବା ଭାଇ ମୁଲିଆସିଆ ଓ ସବଦାସ ଭାଇ ମୁଲିଆସିଆ ଜୁନାଗଡ଼ର ମନାବଦାର ଅଟନ୍ତି। ଉଭୟଙ୍କ ପରିବାର ଅନେକ ବର୍ଷ ପୂର୍ବରୁ ଇସ୍ରାଏଲ ଚାଲିଯାଇଥିଲେ ଏବଂ ଇସ୍ରାଏଲର ନାଗରିକତ୍ୱ ଗ୍ରହଣ କରିଥିଲେ। ଉଭୟ ଝିଅଙ୍କ ଇସ୍ରାଏଲ ପାଇଁ ନିଜର ସେବା ଭାବରେ କର୍ତ୍ତବ୍ୟ ପାଳନ କରିଛନ୍ତି। ଜିବା ଭାଇ ଓ ସବଦାସ ଭାଇ ଉଭୟ ଗୋଟିଏ ବଂଶର ଦୁଇ ଭାଇ ଅଟନ୍ତି। ଜିବା ଭାଇ ମୁଲିଆସିଆ ନିସ୍ତାଙ୍କ ପିତା ଅଟନ୍ତି। ମିଳିଥିବା ସୂଚନା ଅନୁସାରେ ସେ କହିଛନ୍ତି ଯେ ନିସ୍ତା 18 ବର୍ଷରୁ ଉର୍ଦ୍ଧ୍ୱ ମିଲିଟାରୀ ଆଇଡିଏଫ୍ରେ ସାମିଲ ହୋଇଛନ୍ତି। ଜିବା ଭାଇ ମୁଲିଆସିଆ ଏହା ମଧ୍ୟ କହିଛନ୍ତି ଯେ ଇସ୍ରାଏଲର ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ମଧ୍ୟରେ ନେତୃତ୍ୱ ଗୁଣ ଭରିଥାଏ। ନିସ୍ତା ଗତ 2 ବର୍ଷ ହେଲାଣି ଲେବାନନ, ସିରିଆ, ଜୋର୍ଡାନ, ମିଶର ପ୍ରଭୃତି ଦେଶର ସୀମାରେ ମୁତୟନ ହୋଇଥିଲେ। ନିସ୍ତା ଗସଡେନରେ ମଧ୍ୟ ମୁତୟନ ହୋଇଥିଲେ। ଏହା ସେହି ସ୍ଥାନ ଯେଉଁଠୁ 2021ରେ ଗାଜା ଉପରେ ଆକ୍ରମଣ କରାଯାଇଥିଲା। ଇସ୍ରାଏଲରେ ଅନେକ ମାତ୍ରାରେ ଗୁଜୁରାଟୀ ସମ୍ପ୍ରଦାୟ ବସବାସ କରିଛନ୍ତି। ସେମାନେ ଭାରତରୁ ଯାଇ ସେଠାରେ ବିଭିନ୍ନ ବ୍ୟବସାୟ କରି ଜୀବନ ଅତିବାହିତ କରୁଛନ୍ତି। ଇସ୍ରାଏଲରେ ଏଭଳି ନିୟମ ରହିଛି ଯେ ଉଭୟ ପୁରୁଷ ଓ ମହିଳା ଅତି କମରେ 24ରୁ 32 ମାସ ସେନାରେ ଯୋଗଦେବା ଅନିବାର୍ଯ୍ୟ ଅଟେ। ନିସ୍ତାଙ୍କ ସମ୍ପର୍କୀୟ ଭଉଣୀ ବର୍ତ୍ତମାନ ଟ୍ରେନିଂରେ ରହିଛନ୍ତି ଓ ଆଗକୁ ସେ ସେନାରେ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।